ମଙ୍ଗଳା, ମୁଁ ସତ କହୁଛି, ମୁଁ ବି ଚାହେଁ ଯେ ଗାୟତ୍ରୀ ସବୁବେଳେ ଖୁସିରେ ରୁହନ୍ତୁ। ଆଉ କେବଳ ସେଇଥିପାଇଁ ମୁଁ ଚାହୁଁଛି ଯେ, ମାନେ ମଙ୍ଗଳା, ମୁଁ ଚାହୁଁଛି ଯେ ମୁଁ ତମଠୁ ତମ ଭଉଣୀର ହାତ ମାଗିବାକୁ ଚାହୁଁଛି।
ଭାଇ, ଆପଣ ଏମିତି କ'ଣ କହୁଛନ୍ତି?
ମଙ୍ଗଳା, ମଙ୍ଗଳା, ପ୍ଲିଜ୍, କେବଳ ଥରୁଟେ, କେବଳ ଥରୁଟେ ମୋତେ ବିଶ୍ୱାସ କର। ମୁଁ ଗାୟତ୍ରୀଙ୍କୁ ବହୁତ ଖୁସିରେ ରଖିବି, ବହୁତ ଖୁସିରେ ରଖିବି ତାଙ୍କୁ। ସେ ମଣିଷ ବି ତାଙ୍କୁ ସେତିକି ଖୁସିରେ ରଖିବନି ଯାହା ସାଙ୍ଗରେ ତାଙ୍କ ବାହାଘର ହବ। ମଙ୍ଗଳା, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ଆଜି ନୁହଁ, ମୁଁ ତାଙ୍କୁ ମୋ ପିଲାଟି ଦିନରୁ ବହୁତ ଭଲ ଭାବରେ ଜାଣିଛି। ମଙ୍ଗଳା, ପ୍ଲିଜ୍, ମୋ ହାତ ଯୋଡ଼ି କେବଳ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହେଁ, ତମେ ଅଭିଜିତ ସାଙ୍ଗରେ ତାଙ୍କ ବାହାଘର ଭାଙ୍ଗିଦିଅ। ମୁଁ ଭଲ ଭାବରେ ଜାଣିଛି ସିଏ ତାଙ୍କ ସହିତ ବିଲକୁଲ ବି ଖୁସିରେ ରହିପାରିବେନି, ବିଲକୁଲ ବି।
ଅଧିକାର ଛଡ଼େଇ ନେବାକୁ ତୋତେ ବହୁତ ମଜା ଲାଗେ ନା ଗାୟତ୍ରୀ?
ମଲ୍ଲିକା, ମୁଁ କାହିଁକି କାହା ଅଧିକାରକୁ?
ଚୁପ୍, ଏକଦମ ଚୁପ୍ ଗାୟତ୍ରୀ, ମତେ କିଛି କହିବାକୁ ଚେଷ୍ଟା କରନି। ଆଉ ହଁ, ଏଇ ସତୀ ସାବିତ୍ରୀର ଆକ୍ଟିଂ ନା ତୁ ସାଇତିକି ରଖିଥା। ଏସବୁ ତୁ ଜୀବନଙ୍କ ଆଗରେ ଦେଖେଇବୁ, ମୋ ଆଗରେ ନୁହଁ, କାହିଁକି ନା ଏ ଆକ୍ଟିଂର ପ୍ରଭାବ ମୋ ଉପରେ ପଡ଼ିବନି।
ମଲ୍ଲିକା, ତମେ ମତେ ନେଇକି ଏତେ ଭୟଭୀତ ହେବା ଦରକାର ନାହିଁ। ଆଉ ମାତ୍ର କିଛି ଦିନର କଥା, ତାପରେ ମୁଁ ତମ ସମସ୍ତଙ୍କ ଜୀବନରୁ ଦୂରେଇ ଯିବି।
ଗାୟତ୍ରୀ, ସେମିତି ହେଲେ ବହୁତ ଭଲ ହବ।
ପ୍ଲିଜ୍ କିଛି ତ ହେଲେ କୁହ।
ଭାଇ, ମୁଁ ଜାଣିଛି ଭାଇ, ଆପଣ ଯାହା ସବୁ କହୁଛନ୍ତି ସେସବୁ ଭୁଲ କଥା ନୁହେଁ, କୌଣସି ପରିସ୍ଥିତିରେ ବି ଭୁଲ କଥା ନୁହେଁ। ହେଲେ ଭାଇ, ଏ ନିଷ୍ପତ୍ତି ମୋର ନୁହେଁ, ଏଇଟା ମୋ ଗାୟତ୍ରୀ ଅପାର ନିଷ୍ପତ୍ତି। ଆଉ ଗାୟତ୍ରୀ ଅପା ନିଜେ ଅଭିଜିତକୁ ପସନ୍ଦ କରିଛି। ଯଦି ଗାୟତ୍ରୀ ଅପା ନିଜେ ନିଜେ ଥରେ କହିଦିଏ କି ସେ ବାହାଘର କରିବାକୁ ଚାହୁଁନି, ତାହେଲେ ତାକୁ ଏ ବାହାଘର ପାଇଁ କେହି ବି ଜୋର ଜବରଦସ୍ତି କରିପାରିବେନି। ଯଦି ସେ କହିବ ଯେ ସେ ଆପଣଙ୍କ ସାଙ୍ଗରେ ଏ ନିଷ୍ପତ୍ତି ମୁଁ ନୁହେଁ, ଏ ନିଷ୍ପତ୍ତି ଗାୟତ୍ରୀ ଅପା ହିଁ ନେଇପାରିବ। ଯେଉଁଦିନ ମୁଁ ଗାୟତ୍ରୀ ଅପା ଆଖିରେ ଦେଖିବି ଯେ ସେ ଆପଣଙ୍କର ହେବାକୁ ଚାହୁଁଛି, ଭାଇ ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଦୁଇ ଜଣଙ୍କୁ ଏକ କରିବା ପାଇଁ ମୁଁ ଟିକେ ହେଲେ ବି ଅବହେଳା କରିବିନି। ମୋ ଗାୟତ୍ରୀ ଅପା ସାରା ଜୀବନ ସେ ମୋ ଖୁସିର ଖ୍ୟାଲ ରଖିଛି, ଆଉ ମୁଁ ବି ତା ଖୁସିର ଖ୍ୟାଲ ରଖିବି, ନିଶ୍ଚୟ ରଖିବି।
କ'ଣ କରିବି ଯେ, କେମିତି ଖୋଲିବି, କ'ଣ କରିବି? ହ୍ୟାଲୋ, ହଁ ଅପା। ହଁ ମଧୁମତି, ତତେ ମାଙ୍କ ପର୍ସଟା ମିଳିଗଲା ନା? ନାଇଁ ଅପା, ଏଯାଏଁ ତ ମିଳିନି। ଆରେ ତୁ ଇଏ କ'ଣ କହୁଛୁ କହିଲୁ? ଦେଖ, ଭଲସେ ଦେଖ, ପର୍ସଟା ସେଇଠି କୋଉଠି ପଡ଼ିଥିବ ନା। ମା ଆଗରେ ବି ବସିଥିଲେ, ରାଇଟ୍ ସାଇଡ୍ରେ ବି ବସିଥିଲେ। ଦେଖ ଭଲସେ ଖୋଜ, ପର୍ସଟା ମିଳିଯିବ। ହେଲା? ହଉ ହଉ, ଠିକ ଅଛି, ମୁଁ ଦେଖୁଛି। ହଁ ହଁ। ଏଠି ପର୍ସ ଫର୍ସ ତ କିଛି ବି ନାହିଁ। ଏଇ ସାନ ହିଟଲର ମତେ ଖାଲିଟାରେ ହଇରାଣ କରିବାକୁ ଏଠିକି ପଠେଇଛନ୍ତି। ପୁରାପୁରି ଗାଡ଼ି ଦେଖି ସାରିଲେଣି, ନା ପର୍ସ ଅଛି ନା ଫର୍ସ। ମୋ ସାଙ୍ଗର ଦୀପ ତ ପୁରାପୁରି ଠିକଠାକ ଅଛି।
କି କାମ ଇଏ! ଆରେ ୟାର, ଉଫ୍। ଅଭିଜିତ, ମୋ ଦ୍ୱାରା ଏ କାମ ହଉନି, ତମେ ଟିକେ ଟ୍ରାଏ କଲ।
ଭାଇ, ତୁମେ ଏତେ ବଡ଼ ବଡ଼ ବିଜନେସ୍ ଡିଲ୍ କରୁଛ, ସାମାନ୍ୟ ଗୋଟେ ଛୁଞ୍ଚିରେ ସୂତାଟା ପୁରେଇ ପାରୁନ। କ'ଣ କହିବି କହିଲେ ତମକୁ?
ଭାଇ, ଏଇଟା ଜମାରୁ ବଡ଼ କଥା ନୁହଁ। ମୋତେ ଦିଅନ୍ତୁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଦେଖନ୍ତୁ କିନ୍ତୁ ପୁରେଇ ଦେଉଛି। ଦିଅନ୍ତୁ ଭାଇ, 1 2 3 ଭିତରେ ମୁଁ ପୁରେଇ ଦେବି, ଦେଖିବେ ତ? ଦେଖନ୍ତୁ, 1 2 and 3। ପଶିବ ପଶିବ ପଶିବ। 1 2 3, ପଶିବ। 1 2 3 3।
କ'ଣ କହୁଥିଲ ଏବେ? ଏଇଟା ଗୋଟେ ବଡ଼ କଥା ନୁହଁ। ଏବେ ପୁଣି କ'ଣ ହେଲା? ଆଁ?
ଭାଇ, ମୋ ଜୀବନରେ ମୁଁ କେଡ଼େ ବଡ଼ ବଡ଼ ଡିଲ୍ ସବୁ କରୁଛି, କିନ୍ତୁ ମୋତେ ଲାଗୁଛି କି ଏ ଯେଉଁ ଛୁଞ୍ଚିରେ ସୂତା ପୁରେଇବା, ଏଇଟା ହେଉଛି ଦୁନିଆର ସବୁଠୁ ବଡ଼ ଡିଲ୍। ଆଉ ଏଇଟା ଭାଇ ମୁଁ ପାରୁନି। ମୋତେ ଲାଗୁଛି ଏ କାମ ଯେମିତି ଆମ ଦ୍ୱାରା ହିଁ ହେଇ ହିଁ ପାରିବନି।
ହଁ ଭାଇ, ତୁମ ମାଆଙ୍କୁ ଷ୍ଟ୍ରେଟ୍ କହିଦିଅ, ଏସବୁ କାମ ଆମ ଦ୍ୱାରା ହବନି, ଯାଅ ଯାଅ।
ଠିକ୍ ଠିକ୍ ଠିକ୍, ହଁ ଭାଇ, କହିଦିଅନ୍ତୁ ନା।
କ'ଣ ହେଲା? ଏକଥା ମୁଁ ଯାଇ ମାଆକୁ କହିବି? ତୁ କ'ଣ ମାଆକୁ ଜାଣିନୁ? ମୁଁ ଯାଇ ମାଆକୁ ଏକଥା କହିବି, ତାହେଲେ ମା ଆମକୁ ସାରା ଜୀବନ ଏଇ ଫୁଲ ଗୁନ୍ଥା କାମ ଦେଇଦେବେ।
ଏ ହେ ନା ନା ଭାଇ, ତାହେଲେ ଆମେ ଏବେ କ'ଣ କରିବା କୁହନ୍ତୁ ନା।
ଜଣେ କେହି ଅଛି ଯିଏ ଆମକୁ ସାହାଯ୍ୟ କରିପାରିବ। ତମେ ଗୋଟେ କାମ କର, ମୋତେ ସେ ଛୁଞ୍ଚି ସୂତା ଦିଅ, ଆଉ ତମେ ଦି ଜଣ ଯାଇ ଟିକେ ବାହାରୁ ବୁଲିକି ଆସ, ଆଉ ତାପରେ ଦେଖିବ ଚୁଟକିରେ ଏ କାମ ହେଇଯାଇଥିବ। ଯା।
ରେଡ଼ି ଭାଇ, ତାହେଲେ ଆମେ ଅଛୁ। ହଁ।
ହଁ।
ହ୍ୟାଲୋ।
ହଁ ମଙ୍ଗଳା, ତମେ କୋଉଠି ଅଛ? ପ୍ଲିଜ୍ ଟିକେ ଆସ ନା, ମୋର ତୁମ ସାହାଯ୍ୟ ନିହାତି ଦରକାର।
ଦେଖନ୍ତୁ ଚରଣ ବାବୁ, ଆପଣଙ୍କର ଏଇ ଯେଉଁ ଚୋରା ଭାଷା ନା, ମୁଁ ଠିକ୍ ବୁଝିପାରୁଛି। ମୁଁ ଜମାରୁ ବି ଯିବିନି। ଆପଣ ସେତେବେଳେ ଯେଉଁ ମୋ ରୁମ୍କୁ ମୋତେ ସାହାଯ୍ୟ କରିବେ ବୋଲି ଆସିଥିଲେ, ମା ମୋତେ ସେତେବେଳେ ଦୁନିଆ ଟ୍ୟୁସନ୍ କରିଥିଲେ।
ହଁ, ଆରେ କିନ୍ତୁ ମୁଁ ସେଠୁ ଏକଦମ ପରଫେକ୍ଟ ଟାଇମ୍ରେ ବାହାରକୁ ଆସିଯାଇଥିଲି ନା। ଝରକା ଡେଇଁ ବାହାରକୁ ଡାଇଭ୍ କରି ହିରୋ ଭଳିଆ ଜମ୍ପ କରିଥିଲି ନା, ଯେମିତି ତମକୁ କିଛି ପ୍ରୋବ୍ଲେମ୍ ନ ହଉ ସେଥିପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇଥିଲି। ମଙ୍ଗଳା, ପ୍ଲିଜ୍ ଟିକେ ଆସ ନା।
ହଉ ହଉ, ଠିକ୍ ଅଛି, ଏତେ ଆଉ ସୁଇଟ୍ ହେବାକୁ ଚେଷ୍ଟା କରନ୍ତୁନି। ପ୍ରଥମେ ଆପଣ ମୋତେ ଫୋନ୍ରେ କୁହନ୍ତୁ କି କାମଟା କ'ଣ।
ଯାଉନି ପରା।
ଯାଉନି? କ'ଣ ଯାଉନି? ସିଙ୍ଗେଡ଼ାରେ ଆଳୁ ଯାଉନି ନା ତେଲରେ ସଳିତା ଯାଉନି?
ଆରେ ନାଇଁ ମ, ଏଇ ଛୁଞ୍ଚିରେ ସୂତା ଯାଉନି।
ଓ, ଛୁଞ୍ଚିରେ ସୂତା ଯାଉନି? ଆରେ ବାବା, ଏଥିରେ ଏତେ ପ୍ରୋବ୍ଲେମ୍ କ'ଣ ଅଛି? ଏଇଟା ତ ପୁରା ଇଜି କାମ। ମୁଁ କ'ଣ କହୁଛି ଶୁଣନ୍ତୁ। ଫାଷ୍ଟ ଗୋଟେ ଗିନାରେ ପାଣି ନିଅନ୍ତୁ, ତାପରେ ସୂତାଟାକୁ ଟିକେ ଓଦା କରିଦିଅନ୍ତୁ, ତାପରେ ଆଙ୍ଗୁଠିରେ ସୂତାଟାକୁ ଟିକେ ବଳିକି ଟିକେ ଗୋଜିଆ କରିଦିଅନ୍ତୁ। ଆଉ ତାପରେ ମହାଭାରତରେ ଅର୍ଜୁନ ଯେମିତି ଗୋଟେ ଆଖିକୁ ବନ୍ଦ କରି ସମ୍ପୂର୍ଣ୍ଣ ଏକାଗ୍ରତାର ସହ ମାଛ ଆଖିକି ତୀର ବିନ୍ଧିଥିଲେ, ଠିକ୍ ସେମିତି ଛୁଞ୍ଚିରେ ସୂତାଟାକୁ ପୂରେଇ ଦିଅନ୍ତୁ। କାମଟା ନା ଏତେ ଡିଫିକଲ୍ଟ ଆଦୌ ନୁହେଁ।
ଆରେ ମା ମଙ୍ଗଳା, ଆରେ କୁଆଡ଼େ ଗଲୁ, ଶୀଘ୍ର ଆ।
ମୋର ଆପଣଙ୍କୁ ଯାହା ସାହାଯ୍ୟ କରିବା କଥା ମୁଁ କରିଦେଲି, ଦେଖିଲେ ତ? ମୋ ନା ଆପଣଙ୍କ ପାଖକୁ ଯିବା ପାଇଁ ବି ପଡ଼ିଲାନି। ହଉ, ଠିକ୍ ଅଛି, ମୁଁ ଫୋନ୍ ରଖୁଛି।
ଆରେ ରେ ମଙ୍ଗଳା, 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 ଫୋନ୍ କାଟନି, ମୋ କଥା ଟିକେ ଶୁଣ। ମୁଁ ଏବେ ଏ ଛୁଞ୍ଚିରେ ସୂତା ପୂରେଇ ପାରୁନି, ପ୍ଲିଜ୍ ତମେ ଟିକେ ଆସ ନା, ମୋ କଥା ଟିକେ ଶୁଣ।
ଆଜ୍ଞା ନା।
ହ୍ୟାଲୋ, ହ୍ୟାଲୋ, ଆରେ ଫୋନ୍ କାଟିଦେଲା। ଚାଲ ଚରଣ, ତୁ ଏବେ ଷ୍ଟାର୍ଟ କରିଦେ।
ଫାଷ୍ଟ ଗୋଟେ ଗିନାରେ ପାଣି ନିଅନ୍ତୁ, ତାପରେ ସୂତାଟାକୁ ଟିକେ ଓଦା କରିଦିଅନ୍ତୁ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ବାଟ ବଢ଼ି
ପୁଣି ଧଡ଼କିଲୁ